ପୁଣି ତେଜିଲା ହରମୁଜ ଟେନସନ୍। ହରମୁଜରେ ତାଣ୍ଡବ ଖେଳାଉଛି ଇରାନ। ଗତ 24 ଘଣ୍ଟା ମଧ୍ୟରେ ହେଲାଣି ତିନିଟି ତେଲ ଟ୍ୟାଙ୍କର ଉପରେ ଆକ୍ରମଣ। ଗତକାଲି ସନ୍ଧ୍ୟାରେ ଏକ ତୈଳ ଟ୍ୟାଙ୍କର ଉପରେ ପ୍ରୋଜେକ୍ଟାଇଲ୍ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବ୍ରିଟେନର ସାମୁଦ୍ରିକ ବାଣିଜ୍ୟ ଏଜେନ୍ସି ୟୁକେଏମ୍ଟିଓର ସୂଚନା ଅନୁଯାୟୀ, ଆକ୍ରମଣରେ ଜାହାଜଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଆଶଙ୍କା ଥିବାରୁ ଜାହାଜରେ ଥିବା କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେହିଭଳି ଆଜି ସକାଳେ କାତାରର ଗ୍ୟାସ୍ ଟ୍ୟାଙ୍କର ଉପରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଫଳରେ ଜାହାଜର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିଲା। ଏହି ଆକ୍ରମଣର କିଛି ସମୟ ପରେ ସାଉଦି ଆରବର ଏକ ବୃହତ୍ ଅଶୋଧିତ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରାଯାଇଥିଲା। ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟାତୁଲ୍ଲା ଖାମନେଇଙ୍କ ଅନ୍ତ୍ୟେଷ୍ଟି ପରେ ସପ୍ତାହକ ପାଇଁ ଇରାନ ଆମେରିକା ଆଲୋଚନା ବନ୍ଦ ରହିଥିଲା। ତେବେ ଆୟତୁଲ୍ଲାଙ୍କ ଅନ୍ତ୍ୟେଷ୍ଟି ସରିବା ପରେ ଆଇଆର୍ଜିସି ପୁଣି ଆକ୍ରମଣ ଆରମ୍ଭ କରିଛି। ସେପଟେ ଇରାନ ପକ୍ଷରୁ କୁହାଯାଇଛି, ଆମେରିକା ସମର୍ଥିତ ସାମୁଦ୍ରିକ ମାର୍ଗ ବ୍ୟବହାର କରୁଥିବା ଜାହାଜଗୁଡ଼ିକୁ କୌଣସି ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି ହରମୁଜରେ ସୁରକ୍ଷିତ ଭାବେ ଜାହାଜ ଚଳାଚଳରେ ଇରାନ ସମସ୍ୟା ସୃଷ୍ଟି କରେ, ତେବେ ଆମେରିକା ପାଲଟା ଜବାବ ଦେବାକୁ ପ୍ରସ୍ତୁତ ବୋଲି ଟ୍ରମ୍ପ କହିଛନ୍ତି।